ଆଗକୁ ରଜ ଆସୁଛି। ରଜ ପର୍ବ ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ସହିତ ପୋଡ଼ପିଠାର ରେସିପି ସେୟାର କରୁଛି। ଏଇଠି ଆପଣ ଦେଖୁଛନ୍ତି, ପୋଡ଼ପିଠାଟା ବାହାରୁ ପୁରା ପୋଡ଼ିକି ଅଛି ଆଉ ଭିତରୁ ମଧ୍ୟ ପୁରା ସଫ୍ଟ ହେଇଛି। ଆଉ ସବୁଠୁ ମେନ୍ କଥା ହେଲା, ଆପଣଙ୍କୁ ଏଇ ପୋଡ଼ପିଠାଟି ବନେଇବା ପାଇଁ ଆପଣଙ୍କୁ କୌଣସି ଜିନିଷ ବତୁରେଇବାକୁ ପଡ଼ିବ ନା ଜନ୍ତିବାକୁ ପଡ଼ିବ। ବହୁତ ଇଜିଲି ମାତ୍ର 25ରୁ 30 ମିନିଟ୍ର ପ୍ରିପାରେସନ୍ ଭିତରେ ଆପଣ ଏଇ ପୋଡ଼ପିଠାଟି ବନେଇ ପାରିବେ। ଆଉ ମୁଁ ଏଇଠି ଆପଣଙ୍କୁ ଭାଙ୍ଗିକି ବି ମଧ୍ୟ ଦେଖାଉଛି, ଏ ଭିତରୁ କେତେ ସଫ୍ଟ ହେଇଛି, ଏହାର ଟେକ୍ସଚର୍ ଦେଖନ୍ତୁ। ଆଉ ଯେଉଁମାନେ ଏବେ ଏବେ କୁକିଂ କରୁଛନ୍ତି, ଷ୍ଟାର୍ଟ କରିଛନ୍ତି ଏବେ, ତ ସେମାନେ ବି ଯଦି ଏଇ ପୋଡ଼ପିଠାକୁ ବନେଇବେ, ତାହେଲେ ଫାଷ୍ଟ ଥରରେ ବି ତାଙ୍କର ଏଇ ପୋଡ଼ପିଠା ପୁରା ପରଫେକ୍ଟ ବନିବ। ତ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିନେବା। ତ ଏଇଠି ମୁଁ ଫାର୍ଷ୍ଟ 2 କପ୍ ଚୁଡ଼ା ନେଇଛି। ଘରର ନର୍ମାଲ୍ ଗୋଟେ ଷ୍ଟିଲ୍ କପ୍ ନେଇଛି। ସେଇ କପ୍ର ମେଜରମେଣ୍ଟ ହିସାବରେ ମୁଁ ବାକି ସବୁ ମେଜରମେଣ୍ଟ ନେବି। ଆପଣ କୌଣସି ଘରର କପ୍, ଚା ପିଇବା କପ୍ ହେଉ, ନହେଲେ କୌଣସି ତାଟିଆ ହେଉ, ସେ ତା'ର ମେଜରମେଣ୍ଟ ହିସାବରେ ମଧ୍ୟ ୟାର ଆପଣ ସବୁ ଜିନିଷ ନେଇପାରିବେ। ତ ଏଇଠି ମୁଁ ସେଇ ଘରର ଷ୍ଟିଲ୍ କପ୍ରେ 2 କପ୍ ନେଇଛି ଚୁଡ଼ା। ୟାକୁ ଭଲ ଭାବରେ ଧୋଇଦେବା, ୟାକୁ ବତୁରେଇବାନି। ଗୋଟେ ଥର ଦୁଇଥର ଧୋଇକି ତା'ର ପାଣି ସବୁ ବାହାର କରିଦେବା। ଏବେ ଏଥିରେ ମୁଁ ଯେଉଁ କପ୍ରେ ଚୁଡ଼ା ନେଇଥିଲି, ସେଇ କପ୍ର ମେଜରମେଣ୍ଟ ହିସାବରେ ଗୋଟେ କପ୍ ସୁଜି ଆଡ଼୍ କରିବି ଏଥିରେ, ଆଉ ଗୋଟେ କପ୍ କ୍ଷୀର ଆଡ଼୍ କରିବି। ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସେଟ୍ କରିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଆଜିର ଏ ପିଠାକୁ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିସାରିଲା ପରେ ଆପଣଙ୍କର ପିଠା କୋଭଳିଆ ବନିଲା, ମୋ ସହିତ କମେଣ୍ଟ ସେକ୍ସନରେ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇଠି 5ରୁ 7 ମିନିଟ୍ ହେଇଗଲାଣି, ସୁଜି ଆଉ ଚୁଡ଼ା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଏଥିରେ ଗୋଟେ କପ୍ କୋରା ନଡ଼ିଆ ଆଡ଼୍ କରିବା। ଏଇଠି ମୁଁ ଯେଉଁ କପ୍ର ମେଜରମେଣ୍ଟ ହିସାବରେ ସୁଜି ଆଉ ଚୁଡ଼ାକୁ ନେଇଥିଲି, ସେଇ କପ୍ରେ ହିଁ ଗୋଟେ କପ୍ କୋରା ନଡ଼ିଆ ନେଇଛି। ଏବେ ଏଥିରେ ଅଧା ଚାମଚ ପାନମହୁରି ଦେଇଦେବା, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଧା ଚାମଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। 2 ବଡ଼ ଚାମଚ ନଡ଼ିଆକୁ ଗୁଆ ଘିଅରେ ଭାଜିକି ନେଇଛି, ତାକୁ ଆଡ଼୍ କରିଦେବା। କାଜୁକୁ ବି ମଧ୍ୟ ଘିଅରେ ଭାଜିକି ନେଇଥିଲି, ତାକୁ ଆଡ଼୍ କରିଦେବା। ଗୋଟେ କପ୍ ଗୁଡ଼ ଆଡ଼୍ କରିଦେବା। ଏଇଠି ମୁଁ ପାଉଡ଼ର ବାଲା ଗୁଡ଼ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଆର ଗୁଡ଼ ଥିବ, ତାହେଲେ ତାକୁ ଆପଣ ହେମଦସ୍ତାରେ ଭାଙ୍ଗିକି ତାକୁ ଗୁଣ୍ଡ କରିକି ଆପଣ ନେଇପାରିବେ। ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା ପାଇଁ ମୁଁ ଏଠି ଅଧା କପ୍ କ୍ଷୀର ନେଇଛି। ଟେଷ୍ଟ ବାଲାନ୍ସ କରିବା ପାଇଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରିଦେବା। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୋତେ ବ୍ୟାଟରଟା ଟିକେ ବହଳିଆ ଲାଗୁଛି, ତ ସେଥିପାଇଁ ମୁଁ ଏଇଠି ଆଉ ଅଧା କପ୍ କ୍ଷୀର ଆଡ଼୍ କରୁଛି। ତ ଏଇଠି ମୁଁ 2 କପ୍ କ୍ଷୀର ଆଡ଼୍ କରିଦେଲି ଟୋଟାଲ୍। ଆଉ ଆପଣଙ୍କର ସୁଜି ଆଉ ଚୁଡ଼ାର କ୍ୱାଲିଟି ହିସାବରେ ହୁଏତ ଆପଣଙ୍କୁ ଟିକେ କମ୍ କ୍ଷୀର ୟୁଜ୍ କରିବାକୁ ପଡ଼ିବ ୟା ଫିର୍ ଟିକେ ଅଧିକା ମଧ୍ୟ ୟୁଜ୍ କରିବାକୁ ପଡ଼ିବ, ସେଇଟା ଆପଣ ଟିକେ ଧ୍ୟାନ ରଖିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ 1/4 ଚାମଚ ମୁଁ ଏଠି ଖାଇବା ସୋଡ଼ା ଆଡ଼୍ କରୁଛି। ଆଉ ୟାର ବାସ୍ନା ଆଉ ଟେଷ୍ଟ ଭଲ ଆସିବା ପାଇଁ ଗୋଟେ ବଡ଼ ଚାମଚ ଏଠି ଗୁଆ ଘିଅକୁ ଆଡ଼୍ କରୁଛି। ଏଇ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଇଠି ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆପଣ ଯେଉଁ ବି କପ୍ କିମ୍ବା ତାଟିଆକୁ ସେଟ୍ କରିଥିବେ, ସେଇ ତାଟିଆ କପ୍ ହିସାବରେ ଆପଣ ସବୁ ମେଜରମେଣ୍ଟ ନିଅନ୍ତୁ, ତ ଆପଣଙ୍କର ପୋଡ଼ ପିଠା ପୁରା ପରଫେକ୍ଟ ବନିବ। ଏଇଠି ବ୍ୟାଟର୍ ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ବ୍ୟାଟର୍ ବେଶୀ ମୋଟା ନାହିଁ କି ବେଶୀ ପତଲା ବି ନାହିଁ, ପୁରା ଏଇଭଳିଆ ଏ ବ୍ୟାଟର୍ ଆପଣ ରଖିବେ। ତ ୟାକୁ ଏବେ ସାଇଡ଼୍ରେ ରଖିବା। ମୁଁ ଏଇଠି ଗୋଟେ ପ୍ରେସର୍ କୁକର୍ ନେଇଛି। ଏଇଥିରେ ହିଁ ଆମେ ଆଜି ପୋଡ଼ ପିଠା ବନେଇବା। ତ ଏଇଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେଇକି ୟାକୁ ଭଲ ଭାବରେ ଗ୍ରୀସ୍ କରିଦେବା। ଏବେ ଏଥିରେ ଗୋଟେ ବଟର୍ ପେପର୍ ଦେଇଦେବା। ମୋ ପାଖରେ ବଟର୍ ପେପର୍ ଅଛି, ତ ମୁଁ ଆକୁ ଦେଉଛି। ଆଉ ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ନହେଲେ ଶାଳ ପତ୍ର ଥିବ, ତାକୁ ମଧ୍ୟ ଦେଇପାରିବେ। ଆଉ ୟା ଉପରେ ମଧ୍ୟ ଘିଅ ଗୋଟେ ଚାମଚ ଦେଇକି ୟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଏଥିରେ ଏଇ ବ୍ୟାଟରକୁ ଦେଇଦେବା। ଚାରିପଟୁ ସମାନ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ୟାକୁ ଟିକେ ଟ୍ୟାପ୍ କରିଦେବା। ୟା ଭିତରେ ଯେତିକି ବି ଏୟାର ବବଲ୍ ଥିବ, ସେଇଟା ବାହାରିଯିବ। ଆଉ ୟା ଉପରେ ଆପଣ ଆପଣଙ୍କ ପସନ୍ଦ ହିସାବରେ ୟାକୁ ଡେକୋରେଟ୍ କରିଦେବେ। ମୁଁ ଏଇଠି କିଛି ନଡ଼ିଆ, କାଜୁ ଆଉ ଚେରିକୁ ନେଇକି ୟାକୁ ଡେକୋରେଟ୍ କରୁଛି। ଏଇଠି ଆପଣ ଆପଣଙ୍କ ପସନ୍ଦ ହିସାବରେ ୟାକୁ ସଜେଇବେ। ଏବେ ଏ ପ୍ରେସର କୁକର୍ର ଯେଉଁ ସିଟି ଅଛି, ତାକୁ ବାହାର କରିଦେବା। ଆଉ ୟାର ଯେଉଁ ଗ୍ୟାସ୍କେଟ୍ ଅଛି, ତାକୁ ମଧ୍ୟ ବାହାର କରିଦେବା। ବାହାର କରିକି ପ୍ରେସର କୁକର୍କୁ କଭର୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଲୋରେ କରିକି ୟାକୁ ଆମେ ବସେଇବା। ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏବେ ଆମେ ବସେଇବା।
30 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଏବେ ଚେକ୍ କରିବା। ମୁଁ ୟା ପୂର୍ବରୁ ବିଲକୁଲ ଖୋଲିକି ଚେକ୍ କରିନି। ଏଇଠି ଦେଖନ୍ତୁ, ଆମର ପିଠାଟା ପୁରା ଭଲ ଭାବରେ ପୋଡ଼ି ହେଇଛି। ତ ଚାଲନ୍ତୁ ଏବେ ଚେକ୍ କରିବା। ମଝିରୁ ସବୁବେଳେ ଚେକ୍ କରିବେ, ତ ଜଣାପଡ଼ିଯିବ ପିଠାଟା ଆମର ପରଫେକ୍ଟଲି ହେଇଛି କି ନାହିଁ। ଏଠି ଦେଖନ୍ତୁ, ଆମର ଟୁଥପିକ୍ଟା ପୁରା କ୍ଲିନ୍ ଆସୁଛି। ତ ଆମର ଏଇଠି ପିଠାଟା ପୁରା ଭଲ ଭାବରେ ପୋଡ଼ି ହେଇଯାଇଛି। ଏଇଠି ଯଦି ଆପଣଙ୍କୁ ଟିକେ ଲାଗିଲା ଏମିତି ଓଦା ଓଦା ଆସୁଛି, ତାହେଲେ ଆଉ 5 ମିନିଟ୍ ଆପଣ ବସେଇଦେବେ। ତ ଏ ପିଠାକୁ ଏବେ ପୁରା ଆମେ ଭଲ ଭାବରେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆକୁ ଥଣ୍ଡା କରିବା। ତାପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ଏଇଠି ଆମର ପୋଡ଼ ପିଠାଟା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଏବେ ୟାକୁ ଡିମୋଲ୍ଡ କରିଦେବା। ଗୋଟେ ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍ରୁ ୟାକୁ ରିଲିଜ୍ କରିଦେବା। ଏଠି ଦେଖନ୍ତୁ, ଛାଡ଼ି ବି ଯାଇଛି, ବହୁତ ଇଜିଲି ଏଇଟା ବାହାରି ଯାଇଥାଏ। କିନ୍ତୁ ଆପଣ ୟାକୁ ଗରମ ଗରମ ଅବସ୍ଥାରେ କେବେ ବାହାର କରିବେନି, ୟାକୁ ପୁରା ଥଣ୍ଡା ହେଇସାରିଲା ପରେ ହିଁ ୟାକୁ ଆପଣ ବାହାର କରିବେ। ଆଉ ଏଇଠି ଆମର ପୋଡ଼ ପିଠା ବନିକି ରେଡ଼ି ହେଇଯାଇଛି। ଏଇ ପୋଡ଼ ପିଠାର ଟେଷ୍ଟ, ଆମେ ଯେଉଁ ଗାଁରେ ଚୁଲିରେ ପିଠା ପୋଡ଼ନ୍ତି ନା, ପୋଡ଼ ପିଠା ବନାନ୍ତି, ତାର ଯେଉଁ ଟେଷ୍ଟ ସେଇଭଳିଆ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ ଏବେ ୟାକୁ ଆମେ କାଟିଦେବା। ଏ ପିଠାଟା ଭିତରୁ ପୁରା ସଫ୍ଟ ହେଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ, କେମିତି ଆପଣ ବନେଇଲେ, ଆପଣଙ୍କୁ କେମିତି ଲାଗିଲା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ମଧ୍ୟ ବିଲକୁଲ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଉ ଏଇଠି ମୁଁ ଆପଣଙ୍କୁ ଗୋଟେ ପୋଡ଼ ପିଠା ଭାଙ୍ଗିକି ବି ଦେଖାଉଛି, ଆଉ ଭିତରର ଟେକ୍ସଚର୍ ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।